ଦାୟିତ୍ୱ ଭୁଲିଗଲେ ତନଖି କର୍ମଚାରୀ, ଗାଡ଼ି ସହ ଅଟକିଲେ ଗର୍ଭବତୀ ମହିଳା। ଗାରାବନ୍ଧ ନିକଟରେ ତନଖି ସମୟରେ ପୋଲିସ ଓ ପରିବହନ ବିଭାଗ କର୍ମଚାରୀ ଦ୍ୱାରା କାର ସହ ଗର୍ଭବତୀ ମହିଳା ଓ ଶିଶୁ ଦୀର୍ଘ ସମୟ ଧରି ଅଟକ ରହିଛନ୍ତି। ମହିଳା ଜଣକ ହେଲେ କୋତୁରୁ ଗାଁର। କାରର କାଗଜପତ୍ର ଯାଞ୍ଚ ପରେ ଅଟକ ରହିଛନ୍ତି ଏମ୍ ପ୍ରସାଦଙ୍କ ପତ୍ନୀ ଏମ୍ ଶିବାଦେବୀ। ଚିକିତ୍ସା ପାଇଁ ଇଚ୍ଛାପୁର ଏକ କାର ଯୋଗେ ଯିବା ସମୟରେ କାଗଜପତ୍ର ଯାଞ୍ଚ କରିଥିଲେ କର୍ମଚାରୀ। ତେବେ ଓଡ଼ିଶା ରାସ୍ତା ଅତିକ୍ରମ ନିମନ୍ତେ ଟ୍ୟାକ୍ସ ଓ ପରମିଟ୍ ନଥିବାରୁ ଗାଡ଼ିକୁ ଥାନାରେ ରଖାଯାଇଛି। ତେବେ ସେହି କାରରେ ଚିକିତ୍ସା ପାଇଁ ଯାଉଥିବା ଗର୍ଭବତୀ ମହିଳାଙ୍କ ପ୍ରତି ନୈତିକ କର୍ତ୍ତବ୍ୟ କରିବା ଭୁଲିଗଲେ କର୍ମଚାରୀ। ଫଳରେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଅଟକ ରହିଛନ୍ତି ଗର୍ଭବତୀ ମହିଳା। ତେବେ ଏହିପରି ଅମାନବିକତା ଆଚରଣ ପାଇଁ ସାଧାରଣରେ ନିନ୍ଦା କରାଯାଉଛି। ଏମ୍ଭିଆଇ ଗଜପତି ଉପସ୍ଥିତ ଥିଲେ ମଧ୍ୟ ଗର୍ଭବତୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।